ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଦେଶର ଯୁବଶକ୍ତିକୁ ସମ୍ବୋଧିତ କରି ଏକ ସେଲ୍ଫି ଭିଡିଓ ପୋଷ୍ଟ କରିଥିଲେ, ଯାହା ରେକର୍ଡ କରିଥିଲା। ଏହି ଭିଡିଓକୁ ମେଟା ଫେସବୁକରୁ ହଟାଇ ଏବେ ଭୁଲ ମାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏକ ଭିଡିଓ କିଛି ସମୟ ପାଇଁ ଭାରତର ଉପଲବ୍ଧ ନଥିବା ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଲା ମେଟା। ମେଟା ପକ୍ଷରୁ କୁହାଯାଇଛି, ବୈଷୟିକ ତ୍ରୁଟି ଯୋଗୁଁ ଏହି ଭିଡିଓଟି ହଟିଯାଇଥିଲା, ରିଷ୍ଟୋର କରାଯାଇଛି। ଭିଡିଓଟି ଭୁଲବଶତଃ ହଟିଯାଇଥିଲା ଏବଂ ପରେ ତାହାକୁ ପୁନଃ ସକ୍ରିୟ କରାଯାଇଥିଲା, କହିଛି ମେଟା। ଆଜି କିଛି ସମୟ ପାଇଁ ଭାରତୀୟ ୟୁଜର୍ସ ଭିଡିଓଟି ଖୋଲିବା ବେଳେ ଆଇନଗତ ଅନୁରୋଧ ଯୋଗୁଁ ଏହି ମିଡିଆ ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ନାହିଁ ବୋଲି ବାର୍ତ୍ତା ଦେଖିଥିଲେ। ତେବେ କେଉଁ ସଂସ୍ଥା କିମ୍ବା କେଉଁ ଆଇନ ଅନୁସାରେ ଏପରି ଅନୁରୋଧ ଆସିଥିଲା, ସେ ନେଇ କୌଣସି ସୂଚନା ଦିଆଯାଇନଥିଲା। ଅନ୍ୟପଟେ କେନ୍ଦ୍ରୀୟ ଆଇନ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରିଛି ଯେ ସରକାର ପକ୍ଷରୁ ଭିଡିଓକୁ ବ୍ଲକ୍ କରିବାକୁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଏହା ମେଟା ପ୍ଲାଟଫର୍ମ ଏହି ଅସ୍ଥାୟୀ ପ୍ରଯୁକ୍ତିକୁ ତ୍ରୁଟି ଥିଲା। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସରକାର ଏହାକୁ ଗୁରୁତ୍ୱର ସହ ନେଇଥିବା ଏବଂ ମେଟାର ଅଧିକାରୀମାନଙ୍କୁ ଆଲୋଚନା ପାଇଁ ଡାକିପାରନ୍ତି ବୋଲି ସୂଚନା ମିଳିଛି। ରିପୋର୍ଟ, ବିରଜା ନ୍ୟୁଜ୍।